ନମସ୍କାର ସାଙ୍ଗମାନେ, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଖସି ମାଂସ ଝୋଲର ରେସିପି। ଖସି ମାଂସ ଝୋଲ୍ ତ ଆପଣମାନେ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଆଜି ମୁଇଁ ଯେନ୍ ପ୍ରଣାଳୀରେ ବନାମି ସେଟା ବହୁତ ସହଜ ଏ, ଯେମିତିକି ତମକୁ କିଛି ମ୍ୟାରିନେଟ୍ କରବାର୍କେ ନାଇଁ ପଡ଼େ କି କିଛି ଗୋଟା ମସଲା ବି ଆଡ଼୍ କରବାର୍କେ ନାଇଁ ପଡ଼େ। ତ ପରଫେକ୍ଟ ଖସି ମାଂସ ଝୋଲ୍ କରବାର୍ ଲାଗି ମୁଇଁ ଭିଡ଼ିଓରେ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରମି, ତ ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସବା। ଯଦି ପସନ୍ଦ ଆସିଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲ ସାଙ୍ଗମାନେ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଚାଲ ଆମେ ପହିଲା ମସଲାକେ ରେଡ଼ି କରିଦେମା। ମସଲା ଲାଗି ଇନ ମୁଇଁ ଯୁଡ଼େ ପିଆଜକେ କୁଟକୁଟି କରି ନେଇଛେଁ। ଏଠି 3ଟା ଲେସୁନ୍ କୋଲା ମୁଇଁ ଛଡ଼େଇକରି ନେଇଛେଁ। ଜିରା ଗୋଟେ ବଡ଼ ଚାମଚ, ଶୁଖା ମିର୍ଚା ମୁଇଁ ଇନୁ 3ଟା ନେଇଛେଁ, ତମେ ଚାହିଁଲେ ବେଶୀ ବି ନେଇପାର। ଆମର୍ ଘରେ ଟିକେ ମିର୍ଚା କମ୍ ଖାଏସନ୍, ସେଥିର୍ଲାଗି ମୁଇଁ 3ଟା ନେଇଛେଁ। ଆଉ ଏଇଟା ଅଦା 1 ଇଞ୍ଚ। ଇ ସବୁକେ ବାଟିକରି ମୁଇଁ ସାଇଡ଼୍ କରିକରି ରଖିଦେଲି। ଏବେ ଗୋଟେ କଢ଼େଇ ବସିକରି ମୁଇଁ 4ରୁ 5 ଚାମଚ ସୋରିଷ ତେଲ ଦେଲି। ଏଇଟା ଗରମ ହେଇଗଲାନ। ଏବେ ଏଥିରେ ଆମେ ପିଆଜକେ ଦେଇକରି ଭଲ୍ କରି ଭାଜମା। ପିଆଜକେ ଟିକେ ଭଲ୍ କରି ଭାଜମା, ଯେନ୍ତାକି ଟିକେ ବ୍ରାଉନ୍ କଲର୍ ହେବା। ଦେଖ, ବ୍ରାଉନ୍ କଲର୍ ହେଇଗଲାନ। ଇ ଷ୍ଟେଜ୍ରେ ମୁଇଁ ଏଥି ହଳଦୀ 1 ଚାମଚ ପକେଇଦେଲି। ବେଶୀ ବି ନାଇଁ ଭାଜୁଁ, ଯେନ୍ତା ପିଆଜକେ ପୁଡ଼ିଯିବା। ଏଇଟା ବଢ଼ିଆ ତାର ଲାଲ କଲର୍ ଆସିଗଲାନ। ଇ ଷ୍ଟେଜ୍ରେ ଇହାଦେ ଆମେ କାଣା କର୍ମା, ଯେନ୍ ବାଟିକିରି ରଖିଥିଲା ଆମେ ମସଲା, ସେଟାକେ ଆମେ ଇ ପିଆଜରେ ଆଡ଼୍ କରିଦେମା। ଆଉ ସବୁକେ ଭଲ୍ କରି ଫେର୍ ଘାଏ ମିଶେଇ କରି ଘାଣ୍ଟମା, ଯେନ୍ଟାକି ମାଂସ ରାନ୍ଧିଲେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ମସଲା ଭଲ୍ କରି କଷା ହେବା ତ ତମର୍ ମାଂସ ଝୋଲଟା ବହୁତ ଟେଷ୍ଟ ଲାଗ୍ବା। ଇହାଦେ ଆମେ ମସଲାକେ ସେତ୍କି ବେଲ୍ ତକ୍ କଷମା, ଯେତ୍କି ବେଲ୍ ତକ୍ କି ମସଲାନୁ ପାଏନ୍ ମରି ନାଇଁ ଯିବା। ଇହାଦେ ଦେଖ, ମୁଇଁ ଏଥି ଗରମ ମସଲା 1 ଚାମଚ ଦେଇଦେଲି ଆଉ ଫେର୍ ଇତାକେ ମୁଇଁ ଭଲ୍ କରି ଘାଣ୍ଟି ଦେମି। ଇହାଦେ କଲର୍ ମିର୍ଚା ମୁଇଁ ଏଥି 1 ଚାମଚ ପକାଲି। ଆଉ ଏଟାକେ ମୁଇଁ ଫେର୍ ଭଲ୍ କରି ମିକ୍ସ କରି କରି ତାକେ ସ୍ଲୋରୁ ମିଡ଼ିୟମ୍ ଷ୍ଟେଜ୍ରେ ରଖିକରି ମସଲାକେ କଷମି। ସବୁବେଲେ ସାଙ୍ଗମାନେ, ତମେ ଫ୍ଲେମ୍କେ ହାଇରୁ କମ୍ ରଖୁଥିବ, ଯେନ୍ତାକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକରି ମସଲା କଷବ, ନହେଲେ ମସଲାଟା ତଲେ ଲାଗିଯାଏସି ଆଉ ମସଲା ତଲେ ଲାଗିଗଲେ ଟେଷ୍ଟ ନାଇଁ ଆସେ। ଇ ଷ୍ଟେଜ୍ରେ ମୁଇଁ ଇନ ଚିକେନ୍ ମସଲା 1 ଚାମଚ ଆଡ଼୍ କରୁଛେ। ମୁଇଁ ମଟନ୍ ମସଲା ନାଇଁ ଆଡ଼୍ କରି, ଏଭରେଷ୍ଟର ଚିକେନ୍ ମସଲା 1 ଚାମଚ ଏଥି ମୁଇଁ ଆଡ଼୍ କରିଛେଁ। କାଁ କରି ବେଶୀ କରି ମୋତେ ଚିକେନ୍ ମସଲାଟା ଟିକେ ବେଶୀ ଟେଷ୍ଟ ଆସି ବାଗିର୍ ଲାଗ୍ସି। ଏବେ ଏଇଟା ଦେଇକରି ମୁଇଁ ଫେର୍ ଘାଏ ତାକେ ଭଲ୍ କରି ମସଲା ସାଙ୍ଗେ ମିକ୍ସ କରିଦଉଛେ। ଦେଖ, କେତେ ସୁନ୍ଦର ତାର କଲର୍ ଆସି ବସଲାନ ଯେ। ପହିଲା ବ୍ରାଉନ୍ କଲର୍ ଦିଶୁଥିଲା, ଦେଖ ସାଙ୍ଗମାନେ, ଇହାଦେ ଟିକେ ଟିକେ ରେଡ଼୍ କଲର୍ ଆସି ବସଲାନ ଆଉ ମସଲାରୁ ତେଲ ବି ଟିକେ ଟିକେ ବାହାରି ବସଲାନ। କେତେ ସୁନ୍ଦର ଭାବେ ଆମର ମସଲା ଇନ କଷା ହଉଛେ। ତମେମାନେ ବି ଏନ୍ତା ହିସାବେ ମସଲାକେ ଭଲ ଭାବେ କଷବେ। ଟିକେ ଟାଇମ୍ ଲାଗ୍ବା, କିନ୍ତୁ ମସଲାଟା ଯଦି ଆମର ପରଫେକ୍ଟ ବନବା ନା, ତାହେଲେ ମାଂସଟା ବହୁତ ଟେଷ୍ଟ ହେବା। ତ ମସଲା ଆମର ଇନ ପୁରା 5 ମିନିଟ୍ ତକ୍ କଷିଦେଲିନ ମୁଇଁ, ପୁରାପୁରି ପରଫେକ୍ଟ ଭାବେ ମସଲା ରେଡ଼ି ହେଇଗଲା। ଇ ଷ୍ଟେଜ୍ରେ ଇହାଦେ ମୁଇଁ କାଣା କର୍ମି, ପାତଲଘଣ୍ଟା ଗୁଟେ ମୁଇଁ କାଟିକି ରଖିଥିଲି, ସେ ପାତଲଘଣ୍ଟାକେ ମୁଇଁ ଏଥିରେ ଆଡ଼୍ କରିଦେମି। ଆଉ ନୁନ୍ଟା ନିଜର ସ୍ୱାଦ ଅନୁସାରେ ଯିଏ ଯେନ୍ତା ଖାଏସ ସେ ହିସାବେ ଆଡ଼୍ କରବ। ନୁନ୍ ଦେଇ ସାରିଲା ପରେ ଏଟାକେ ଫେର୍ ଘେ ଆମେ ସବୁକେ ମିକ୍ସ କର୍ମା ମିନିଟେରୁ 2 ମିନିଟ୍ ତକ୍, ଯେନ୍ତାକି ପାତଲଘଣ୍ଟା ଆମେ ଯେହେତୁ ଦେଇଛୁଁ, ସେଟା ବି ବିଲାବାର୍କେ ଲାଗ୍ବା ଏଥିରେ। ତ ସେ ପାତଲଘଣ୍ଟା ଦେଇ ସାରିଲେ ବି ତାର୍ ପାଏନ୍ ଯେନ୍ତା ମରିଯିବା, ସେ ସମୟ ତକ୍ ଆମେ ଏଟାକେ କଷମା। ଦେଖ, ତେଲ ବାହାରି ଗଲାନ ଏଥିରୁ। ଇହାଦେ ଏଥି ଆମେ ମଟନ୍କେ ଦେଇଦେମା। ମୁଇଁ ଏଇଟା 500 ଗ୍ରାମର ମଟନ୍ ନେଇଛେଁ। ଆଉ ମଟନ୍କେ ଦେଇ ସାରିଲା ପରେ ଏଟାକେ ଆମେ ଭଲ୍ କରି ଘାଇଥି ଫେର୍ ମିଶେଇଦେମା। ଇ ପ୍ରୋସେସ୍ ଆମକୁ 10 ମିନିଟ୍ ତକ୍ ଲାଗିଯିବା। ଆଉ ଆମେ ଫ୍ଲେମ୍କେ ଇ ସମୟରେ ମିଡ଼ିୟମ୍ରୁ ହାଇ ରଖିଥିମା ଆଉ ମାଂସକେ ଏନ୍ତା କରି ଆମେ କଷୁଥିମା। ଆମେ ଏଟାକେ ଢାଙ୍କିକରି କଷମା ଆଉ ମଝି ମଝି ଯେନ୍ତାକି ମିନିଟେ 2 ମିନିଟ୍ରେ ଫେର୍ ଗାଏ ମିକ୍ସ କରିଦେଉଥିମା। ଏନ୍ତା କଲେ କାଣା ହେବା, ମଟନ୍ ପିସ୍ ମାନେ ତଲେ ନାଇଁ ଲାଗେ ଆଉ ମଟନ୍ ଧୀରେ ଧୀରେ ନିଜର ପାଏନ୍କେ ଛାଡ଼ିକରି ସେଥି ହିଁ ସିଝିଯିବା।
ଆଉ ମଟନ୍ ଭିତରକେ ପଶବା ବି ଭଲ୍ କରି, ଯେନ୍ତିକି ମଟନ୍ରେ ବହୁତ ବଢ଼ିଆ ଫ୍ଲେଭରଟେ ଆସ୍ବା। ଆଉ ତମେ 3ରୁ 4 ସେକେଣ୍ଡ ଭିତରେ ବି କଭର୍ ଖୋଲିକରି ଟିକେ ଟିକେ ଦେଖିପାରିବେ, ଯଦି ପୁଡ଼ିଗଲା ବାଗିର ତମକୁ ଲାଗ୍ବା ବେଲେ, ଆଉ ମିକ୍ସ କରିଦେଉଥିବେ। ଗୋଟେ ଜରୁରୀ କଥା କହୁଛେ ସାଙ୍ଗମାନେ, ତମେ କେନ୍ତା କରି ଜାନବେ ଯେ ମଟନ୍ଟା ତମର ଭଲ୍ କ୍ୱାଲିଟିର ଏ କି ନୁହେଁ ଯେ? ଯଦି ମସଲାରେ ତମେ କଷଲା ବେଲେ ମାଂସର ପେନ୍ ବାହାରୁଛେ, ତେବେ ତମେ ଜାନବ ଯେ ମଟନ୍ଟା ବଢ଼ିଆଟେ। ଆଉ ଯଦି ପେନ୍ ନା ବାହାରିଲା ବେଲେ ତମେ ଜାନବ ଯେ ମଟନ୍ ଭଲ୍ କ୍ୱାଲିଟିର ନୁହେଁସେ ବୋଲିକରି। ଇନୁ ଦେଖ, ମଟନ୍କେ ମସଲା ସାଙ୍ଗେ କଷବାର୍ ମୋର୍ 10 ମିନିଟ୍ ହେଇଗଲାନ। ଏଇଟା ପୁରା ପରଫେକ୍ଟ ଭାବେ ରେଡ଼ି ହେଇଗଲା। ଇହାଦେ ଚାଲ ମୁଇଁ ଏଇଟା ପ୍ରେସର୍ କୁକର୍ରେ ସବୁକେ ରୁକିଦେମି ଆଉ ଭଲ୍ କରିକି ମିଶେଇଦେମି। କଢ଼େଇରେ ଯେନ୍ ମସଲା ଲାଗିଥିଲା, ସେଥିରେ ମୁଇଁ ପାଣି ଟିକେ ଦେଇକରି ଏଥିରେ ଫେର୍ ଦେଇଦେଲି। ଆଉ 2 ଗ୍ଲାସ୍ ଗରମ ପାଏନ୍ ମୁଇଁ ଏଥିରେ ଆଡ଼୍ କରିଦେଲି। ଆଉ ଏଇଟା ମୁଇଁ 5ଟା ଆଲୁ ଫ୍ରାଏ କରିକି ରଖିଥିଲି, ସେ ଆଲୁକେ ମୁଇଁ ଏଥି ଗୋଟି ଗୋଟି କରିକରି ମିକ୍ସ କରିଦେମି। ପାଣିଟା ସବୁବେଲେ ଗରମ ପାଣି ୟୁଜ୍ କରିବେ ସାଙ୍ଗମାନେ। ମୁଇଁ ପାଣି ଫୁଟେଇ ଦେଇଥିଲି ଆଉ ସେ ପାଣିକେ ଏଥି ମୁଇଁ ଆଡ଼୍ କରିଛେଁ। ଇହାଦେ ଆମେ ପ୍ରେସର୍ କୁକର୍ର ଖାପନିକେ ଖାପିଦେମା ଆଉ 7ରୁ 8ଟା ସିଟି ଆସବାର୍ ତକ୍ ଛାଡ଼ିଦେମା। ଇନୁ 8ଟା ସିଟି ମାରି ସାରିଲାନ ସାଙ୍ଗମାନେ। ଚାଲ ପ୍ରେସର୍ କୁକର୍ର ଖାପନି ଖୋଲିକରି ଦେଖମା କି ତାର ଫାଇନାଲ୍ ଲୁକ୍ କେନ୍ତା ହେଇଛେ ଯେ। ଦେଖ, ଦେଖବାର୍ ଲାଗି କେତେ ସୁନ୍ଦର ଦିଶୁଛେ ଯେ, ତାର କଲର୍ଟା ବି ବହୁତ ବଢ଼ିଆ ଆସିଛେ। ପ୍ରେସର୍ କୁକର୍ର ଖାପନିଟା ଖୋଲିଦେଲି କି ସାଙ୍ଗମାନେ, ନାଇଁ କହନ ଯେନ୍ତା ସୁନ୍ଦର ବାସ୍ନା ଦଉଥିଲା ଯେ, ଆଉ ଘରେ ବି ସମସ୍ତେ କହୁଥିଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ ବୋଲି। ତ ଆଜିର ରେସିପିଟା ଯଦି ତମକୁ ମାନଙ୍କୁ ପସନ୍ଦ ଲାଗଲା, ତାହେଲେ ନିଶ୍ଚୟ ଘରେ ବନାବେ ଆଉ କମେଣ୍ଟ କରିକରି ମୋତେ ଜଣାବେ। ଆଜି ଲାଗି ରହୁଛେ, ଧନ୍ୟବାଦ।